ଆଜ୍ଞା, ଆମ କେଉଁଝରରେ ଆଜ୍ଞା ଏଇଭଳିଆ ଆମର ଟ୍ରାକ୍ଟର ଆଜ୍ଞା, ଦେଶୀ ଟ୍ରାକ୍ଟର ଆଜ୍ଞା, ଦେଶୀ ଟ୍ରାକ୍ଟରରେ ଆଜ୍ଞା ବେଙ୍ଗଳା ହେଉଛି। ଆଉ ଆମ ଓଡ଼ିଶାର ଇଏ ଗର୍ବ ଆଜ୍ଞା। ଏତେ ଏତେ କଷ୍ଟରେ ଭାଇ ଭାଇ ଦୁଇଟା ବଳଦକୁ ଖୁଏଇ ପିଏଇକି ବଡ଼ କରୁଛନ୍ତି। ଆଉ ତାଙ୍କ ଧାନ, ସୁନାର ଧାନକୁ ଆଣିକି ଆଜ୍ଞା ଖଳାରେ ବେଙ୍ଗଳା କରୁଛନ୍ତି ଆଜ୍ଞା। ଆଉ ମଉସା ଭାଇ, ଆପଣ କେତେ ଦିନ ହେଲାଣି ଏଠି ବେଙ୍ଗଳା କରୁଛନ୍ତି?
2 ଦିନ।
2 ଦିନ। ଆଉ ଟ୍ରାକ୍ଟର ଫାକ୍ଟର ମିଳୁନାହାନ୍ତି ଏଠି?
ଟ୍ରାକ୍ଟର ଫାକ୍ଟର ମିଳୁଛି ଯେ ଆମର ତ ପଇସା ଟିକେ ଅଭାବ ଆଉ। ପଇସା ଟିକେ ଅଭାବ ଆଉ।
ଆଉ କିନ୍ତୁ ଏଇ ବେଙ୍ଗଳା କଲେ ମାନେ ଧାନ ପୁରା ଝଡ଼ିଯିବ?
ଧାନ ପୁରା ଝଡ଼ି ଯାଉଛି।
ଆଁ? ପୁରା ଟ୍ରାକ୍ଟର ବି ସେତିକି ପେସେ ନଥିବ, ଯୋଉ ମେସିନ୍ ଆସୁଛି, ସେତିକି ଟ୍ରାକ୍ଟର ପେସେ ନଥିବ।
ନଥିବ। ନାଇଁ, ତିନି ପୁର ନ ଉଠିଲେ ପୁରା ଖତମ।
ମାନେ ମଉସା କହୁଛନ୍ତି ତିନି ଥର ବେଙ୍ଗଳା କରିଦେଲେ ପୁରା ଧାନ ପୁରା ତଳେ ରହିଯିବ ଆଉ ଖାଲି ପୁଆଳ ଉପରେ ରହିଯିବ।
ରହିବ। କିଛି ରହିବନି।
ଆଉ ବଳଦ, ବଡ଼ ବଡ଼ ବଳଦ ପୁରା ରଖିଛନ୍ତି, ପୁରା ହଟା କାଟା। ଆକୁ ବି ଖାଇବାକୁ ପିଇବାକୁ ତାଙ୍କର ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ଆଉ କିନ୍ତୁ ଦେଖନ୍ତୁ, ଧାନ ମାନେ ଟିକେ ବି ଧାନ ରହୁନି। ଭାଇ, ଟିକେ କ୍ୟାମେରା, ଟିକେ ବି ଧାନ ରହୁନି ପୁରା, ମାନେ ଦେଶୀ ଟ୍ରାକ୍ଟର। ଆଉ ଆପଣଙ୍କୁ ଆମର ଦେଶୀ ଟ୍ରାକ୍ଟର କେମିତି ଲାଗିଲା, ଆପଣ କେଉଁଝରିଆ ଟ୍ରାକ୍ଟର କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।